Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ଦେଖୁଥିବେ। ଏବେ ସିନ୍ଦୁରର ଅଧିକାର ସିରିଏଲରେ ଆସିବା ପାଇଁ ଯାଉଅଛି ଗୋଟିଏ ନୂଆ ଟୁଇଷ୍ଟ, ଯେଉଁଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତିଙ୍କର ହୋଇଯାଇଛି ମୃତ୍ୟୁ। ଆଉ ମୃତ୍ୟୁ ପରେ କାହାଣୀର ମୋଡ଼ କେଉଁ ଆଡ଼କୁ ଯାଉଛି ଆଉ କ'ଣ ରହିଛି, ଏହାକୁ ନେଇ ଆଗକୁ ଅଧିକ ଟୁଇଷ୍ଟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରେ ଗୋଟିଏ ନୂଆ ଟୁଇଷ୍ଟ ଦେଖିବା ପାଇଁ ମିଳୁଛି, ଯେଉଁଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଅଭିନେତ୍ରୀ ଇତିଙ୍କର ମୃତ୍ୟୁ ହୋଇଯାଉଛି ବୋଲି। ଅଭିନେତ୍ରୀ ଇତିଙ୍କୁ କାମ୍ୟା ଏବଂ ଉର୍ବି ଗୋଟିଏ କାର୍ ଭିତରେ ପୁରାଇ ବମ୍ ଖଞ୍ଜି ଦେଇଛନ୍ତି। ଆଉ ଏହି ସମୟରେ ରାଘବ ଆସି ପହଞ୍ଚୁଛନ୍ତି ଇତିଙ୍କ ପାଖରେ, ହେଲେ ଇତିଙ୍କୁ ରକ୍ଷା କରିପାରୁନାହାନ୍ତି। ଗୋଟିଏ ପଟୁ ରାଘବ ତାଙ୍କୁ ଇତିଙ୍କୁ ରକ୍ଷା କରିବା ପାଇଁ ଯାଉଥିବା ବେଳେ ଆଉ ଗୋଟିଏ ପଟୁ ଆର ମଧ୍ୟ ଧାଇଁ ଆସୁଛନ୍ତି ଇତିଙ୍କୁ ରକ୍ଷା କରିବା ପାଇଁ। ହେଲେ ଏହି ଠିକ୍ ସମୟରେ ବମ୍ଟି ବହୁତ ଜୋରରେ ବ୍ଲାଷ୍ଟ ହେଉଛି ଆଉ ସେଇଠାରେ ଇତିଙ୍କର ମୃତ୍ୟୁ ହୋଇଯାଉଛି ବୋଲି ସୂଚନା ମିଳିଛି। ଏମିତି କିଛି ପ୍ରମୋରେ ଦେଖିବା ପାଇଁ ମିଳୁଥିବା ବେଳେ ଆଗକୁ କ'ଣ ରହିଛି, ଏହାକୁ ନେଇ ଅଧିକ ଟୁଇଷ୍ଟ ଆପଣମାନେ ନିଶ୍ଚିତ ଭାବେ ସିନ୍ଦୁରର ଅଧିକାର ସିରିଏଲଟି ଦେଖିଲେ ହିଁ ଜାଣିପାରିବେ। ତେବେ ଆପଣମାନଙ୍କ ମତରେ ଅଭିନେତ୍ରୀ ଇତିଙ୍କର ଏଠାରେ ମୃତ୍ୟୁ ହୋଇଥିବ କି ନାହିଁ, ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।